ରାଜଶ୍ରୀ, ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଥିଲେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ତାଙ୍କର ଯେଉଁ ପ୍ରୋଟୋକଲଟି ଏବେ ଦେଖୁଛନ୍ତି, ପ୍ରଥମେ ଏଜି ଛକକୁ ଅତିକ୍ରମ କରିସାରିଛି। ଏବେ ବର୍ତ୍ତମାନ ମୁଁ ଏଜି ଛକର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଯେହେତୁ ବିମାନ ବନ୍ଦରରୁ ସିଧାସଳଖ ଯିବେ ନୀଳାଦ୍ରି ବିହାର, ଯେଉଁଠିକି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଷ୍ଟାଚ୍ୟୁକୁ ପାଖରେ ପହଞ୍ଚିବେ, ସେଠି କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବେ, ଚତୁଃପାର୍ଶ୍ୱକୁ ବ୍ଲକିଂ କରିଦିଆଯାଇଛି କିଛି ସମୟ ପାଇଁ। ରାଷ୍ଟ୍ରପତି ଅତିକ୍ରମ କରିସାରିଲା ପରେ ସମସ୍ତଙ୍କୁ ଯିବା ଆସିବା ପାଇଁ ଅନୁମତି ଦିଆଯିବ। ଚତୁଃପାର୍ଶ୍ୱକୁ ଏବେ ସିଲ୍ କରିଦିଆଯାଇଛି, ସମସ୍ତଙ୍କୁ ଅଟକ ରଖାଯାଇଛି। ଅର୍ଥାତ୍ ଅଟକ ଅର୍ଥାତ୍ କହିବି ଯେ ସେମାନଙ୍କ ପାଇଁ କିଛି ସମୟ ପାଇଁ ବାରଣ ଲାଗିଯାଇଛି। ସବୁ ରାସ୍ତାକୁ ସିଲ୍ କରିଦିଆଯାଇଛି। କେବଳ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଏଇ ରାସ୍ତା ଦେଇକି କେତେବେଳେ ଅତିକ୍ରମ କରିବେ, ନୀଳାଦ୍ରି ବିହାରରେ ପହଞ୍ଚିବେ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଷ୍ଟାଚ୍ୟୁ ପାଖରେ ପହଞ୍ଚିବେ, ସେଠି ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଠୁ ସରିଲା ପରେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ର ସେଠି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସାରି ପୁଣି ରାଜଭବନକୁ ଫେରିବେ। ସେଥିପାଇଁ ଏୟାରପୋର୍ଟ ଠାରୁ ନୀଳାଦ୍ରି ବିହାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ପ୍ରତି ଛକରେ ପୋଲିସ ମୁତୟନ ରହିଛନ୍ତି, ଯବାନମାନେ ମୁତୟନ ରହିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଓଡ଼ିଆ ଝିଅ, ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେଇ ଓଡ଼ିଆ ଝିଅଙ୍କୁ, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ପ୍ରତି ଛକରେ ଅପେକ୍ଷା କରିଛନ୍ତି। ଦେଖେଇବି, ଏଇଠି ଗୋଟେ ବସ୍ ଷ୍ଟପ୍ ରହିଛି, ଯେଉଁଟା ମୋ ବସ୍ ଷ୍ଟପ୍, ଯେଉଁଟାକି ଏଜି ଛକରୁ ରାଜଭବନ ଆଡ଼କୁ ଯେଉଁ ରାସ୍ତାଟି ଲମ୍ବିଛି, ସେଇ ରାସ୍ତାରେ ଦେଖିବେ ମୋ ବସ୍ ଷ୍ଟପ୍ ପାଖରେ ମଧ୍ୟ କିଛି ଲୋକ ଅପେକ୍ଷା କରିଛନ୍ତି। ଓଡ଼ିଆ ଝିଅ, ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ହାତ ହଲେଇକି ଟିକେ ହସିବା ଏବଂ ତାଙ୍କର ଝଲକ ପାଇବା ପାଇଁ ମଧ୍ୟ ଏଇଠି ଅପେକ୍ଷା କରିଛନ୍ତି। ଏଭଳି ନୀଳାଦ୍ରି ବିହାର ପର୍ଯ୍ୟନ୍ତ ପ୍ରତି ଛକ, ମୋ ବସ୍ ଷ୍ଟପ୍ କଥା କୁହନ୍ତୁ, ପ୍ରତିଟି ଛକ ଜାଗାରେ ମଧ୍ୟ ସେମାନେ ଅପେକ୍ଷା କରିକି ରହିଛନ୍ତି। ଦେଖିପାରୁଥିବେ, ଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏୟାରପୋର୍ଟ ଆଡ଼ୁ ରାଜଭବନ ଆଡ଼କୁ ଲମ୍ବିଛି ଏଇ ଯେଉଁ ପ୍ରୋଟୋକଲଟି। ଏହା ପରେ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ରାସ୍ତା ଦେଇକି ଯିବେ ନୀଳାଦ୍ରି ବିହାର। ସମସ୍ତ ଉଭୟ ପାର୍ଶ୍ୱରେ ପୋଲିସ ସୁରକ୍ଷା ବାହିନୀ, ସମସ୍ତ ରାସ୍ତାରେ ପୋଲିସ ମୁତୟନ ରହିଛି। ଦେଖୁଥିବେ, ଏଇ ଯେଉଁ ପ୍ରୋଟୋକଲଟି ବାହାରୁଛି, କାରକେଟଟି ବାହାରୁଛି, ଗୋଟାଏ ପରେ ଗୋଟାଏ ଗାଡ଼ି ଆଗକୁ ଅଗ୍ରସର ହେଉଛନ୍ତି ନୀଳାଦ୍ରି ବିହାର ଆଡ଼କୁ। ଏପଟେ ଦେଖୁଛନ୍ତି ଆପଣ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର, କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରୁ ଏଜି ଛକ, ଏଜି ଛକରୁ ଟୁୱାର୍ଡସ୍ ଯିବେ ରାଜଭବନ ଛକ, ରାଜଭବନରୁ ସିଧାସଳଖ ନୀଳାଦ୍ରି ବିହାର ଛକ ଦେଇକି ଯିବେ। ଦେଖିପାରୁଥିବେ, ଇଏ ଯେଉଁ ଜାମର ଗାଡ଼ିଟି ଲାଗିଛି ଏବଂ ସମସ୍ତ ଅଫିସରଙ୍କ ପୋଲିସ ଫୋର୍ସ ମୁତୟନ ହେଇକି ନେଇକି ଯାଉଛନ୍ତି। ଏବେ ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତିଙ୍କ ଗାଡ଼ି ମଧ୍ୟ ଅତିକ୍ରମ କରିସାରିଛି, ଦେଖିପାରୁଥିବେ। ରାଜଶ୍ରୀ, ଇଏ ହେଉଛି ଲମ୍ବା କାରକେଟଟି ରାଜଭବନ ଆଡ଼କୁ ଅତିକ୍ରମ କରୁଛନ୍ତି ବର୍ତ୍ତମାନ। ଏଇ ଯେଉଁ ପ୍ରୋଟୋକଲଟି ବା କାରକେଟଟି ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର।